ଦେଖୁନ୍, ଆଜି ବାରିଆଡ଼ର ସଫେଇ ଅଭିଯାନ ଚାଲିଛେ। ଆଉ ଏଇଟା ଗୋପୀ ଗଛ କାଟୁଛନ୍। ଦେଖୁନ୍, ଏଇଟା ସ୍ଥଳପଦ୍ମ ଗଛ କେତେ ଫୁଟସି ଦେଖେଇ ଦେଇଛେଁ ବି ଆମର ବଗିଚାର ଭିଡ଼ିଓ ଦେଖାଲା ବେଲେ। ତାଙ୍କର କୁଢ଼େର ବୋଲସନ୍ ଏଇଟା। କୁଢ଼େର କାଇଁ ଯେ କେତେ ଧାରୁଆ ଦେଖୁନ୍, ଆମର ଘରମାନଙ୍କଟା ହୁଏ ନାଇଁ ଜଲ୍ଦି। ପରଦିନ ବଢ଼ିଆଟେ ଗୁହୁରିଆ ଗଛ ଥିଲା, ଦେଖଉଥିଲି ବି ଭିଡ଼ିଓରେ। ସେଟାକେ ମାନେ ଘାଏକେ ଅଧା ଘଣ୍ଟା ବି ନେ ଲାଗି କାଟିଦେଲେ, ବଢ଼ିଆ ମୋଟାଟା ଗୁଟେ। ଇହାଦେ ସ୍ଥଳପଦ୍ମ ଗଛ କାଟି ଦେଇଛନ୍ ସବୁ। ଏଇଟା ବାରି ସଫା କରିଦଉଛନ୍, ପୁରା ଜଙ୍ଗଲ ହେଇଯାଇଥିଲା। ଦେଖୁନ୍, ଏଇଟା ଗୁଡ଼ାଦୁବାଇର ଫୁଲ ଥାଉ ଯେ ପୂଜା କର୍ମା ବୋଇଲି ଯେ ଗୁଟେ କି ଯୁଡ଼େ ଡାହି କନିଅରର ରଖିଦେଇଛନ୍, ଆଉ ବାକି ସବୁ ଏଇଟା ଏତ୍କି। ଏଇଟା ଗୋଟେ ବଢ଼ିଆଟେ ଟାଙ୍କି ଏ। ମୁଇଁ କଇଁ ଫୁଲ ଆଉ ପଦ୍ମ ଫୁଲ ଇନ ଜଗାବାର୍ ଲାଗି କରେଇ ବୋଲିଥିଲି, ପାଏନ୍ ଲିକ୍ କଲା ବେଲେ ନାଇଁ କରିପାରିଲୁ ସେଥିରେ ଆଉ ବେଲେ ଇନ ସବୁ ପେକ୍ ହେଇଯାଇଛେ। ଦେଖୁନ୍, କେତନି ବଡ଼ଟେ ଟାଙ୍କି, ମୋର୍ ମୁଡ଼େ ଉପରେ ପାଏନ୍ ଧରବା। ଆଉ ବାରିଆଡ଼େ ଇହାଦେ ବି ଜଙ୍ଗଲ ବାଗିର୍ ଅଛେ, ସବୁ ଗଛ ପାଖାପାଖି ଅଛେ ବେଲେ କେନ୍ସିଟା ବଢ଼ି ନାଇଁ ପାରବାର୍। ଦେଖୁନ୍, ଏଇଟା 5 ମିନିଟ୍ ଭିତରେ କାଟିଦେଲେ, କେଡ଼େ ମୋଟା ହେଇକିରି କେଡ଼େ ବଢ଼େଇଛେ। ଆଉ ଏଇଟା ବର୍ଷା ଦିନ ଆସୁଛେ ତ ପୁରା, ଏଇଟା ଜ୍ୟେଷ୍ଠ ମାସ ହେଇଗଲାନ, ଏଥର ବର୍ଷା ଟିକେ ଟିକେ ବି ହେଇ ବସବା, ଫେର୍ ପାଲି ଯିବା ଯେ ଫେର୍ ଭୁଗା ଭୁଗା ଫୁଲ ଫୁଟବା, ଦଶରା ମାସ ନାଇଁ ହେଇଥିବା ନହେଲେ। ଏଟା ଡାଲିମ ଗଛ, କୁସେର ଗଛ, ବଢ଼ଲ ଗଛ, ବଢ଼ଲ ଫଲ୍ଲାନ ବି। ଦେଖୁନ୍, ବୈଶାଖ ଜ୍ୟେଷ୍ଠ ମାସ ବି ବଢ଼ଲ ଫଲ୍ଲାନ ଆର୍ ଫୁଲ ବି ପେକ୍ ହେଇଛେ, ଦିଶୁଛେ କେଁ? ଏବେ ଦେଖ, ଫୁଲ ବି ଅଛେ। ଏବେ ସବୁଆଡ଼େ ହେଇଛେ ଫୁଲ ପ୍ରାୟ ଜାଗାରେ ବୋଲୁନ୍ ତ। ଏବେ ଡାଲିମ ଗଛ, ଏଇଟା ହାଇବ୍ରିଡ ଡାଲିମ ଗଛ, କିନ୍ତୁ ଛାଇ ଲାଗି ନେକେ ଫଲି ନାଇଁ ପାରବାର୍। ଏଇଟା ଗୁଟେ ଫଲିଛେ, ତୁଲି ଦଉଛେ, ଆଉ ଅଧା କାଟି ଦିଅ ବୋଲଛେ। କାଟିଦେବ ଗୋପୀ ଅଧା।
ହଁ,
ହଁ। ଆଉ ଏଇଟା ଦେଖୁନ୍, ଏଇଟା ଛୋଟେ ଆମ୍ ଗଛ, ଏକଦମ ଛୋଟେ, ପୁରା ଛୋଟେ ଦିଶୁଥିବା। ଏଦେ ଏଡ଼କିଟେ ହେଇଛେ, ମାନେ ମୋର୍ ମୁଡ଼େ ବି ନୁହେଁ ହୁଏ ତାହେଲେ ବେଙ୍କେ ହେଇଛେ। ଏଥିରେ ବହୁତ ଫଲି ଥିଲା ବୋଲୁନ୍ ତ, ଭିଟାମିନ୍ ଦେଲେ ରହେବା ବୋଇଲେ, ବାକି ଭିଟାମିନ୍ ବି ଦେଲୁ, ନାଇଁ ରହେଲା। ଏଇଟା ଯୁଡ଼େ, ଏଇଟା ତ ନାଇଁ ରହେ ଆଉ କେନ୍ତା ଦିଶୁଛେ ଦେଖୁନ୍, ନାଇଁ ରହେ। ବାକି ଏଇଟା ଗୁଟେ ରହେବା ଲେଖା ଲାଗୁଛେ, କେନ୍ତା ଲମ୍ରୁ ହେଇକିରି ହେଇଛେ ଯେ ଦେଖୁନ୍। ଆଉ ହେଟା ବଡ଼ ଆମ୍ ଗଛଟେ, ଆମ୍ରପଲ୍ଲୀ। ଏଇଟା ଯେ ବାରମାସି ଆମ୍ ଗଛ, ବର୍ଷକ 3 ଥର 4 ଥର ଫଲସି, କିନ୍ତୁ ବେଶୀ ନୁହେଁ ଫଲେ। ଏଥର ଫାର୍ଷ୍ଟ ଟାଇମ୍ ଲାଗି ଫଲିଛେ। ଛୋଟ ଛୋଟ ହେଇକି ଝଡ଼ି ଯାଏ ବୋଲୁନ୍ ତ, ଫଲୁଛେ ସବୁ ବର୍ଷ। ଆଉ ଏଇଟା ଆମ୍ରପଲ୍ଲୀ ଆମ୍ ଗଛ କେତେ ବଡ଼ ହେଲାନ, ବହୁତ ବଡ଼। ଆର ଥର 3ଟା ଫଲିଥିଲା, ଭିଡ଼ିଓ ବି ସେୟାର କରିଛେ। ବାକି ଏଇଥର ଗୁଟେ ବି ନାଇଁ ହେଲା। ସବୁ ଗଛ ପେକ୍ ପେକ୍ ଆସିଛେ ବୋଲେ ଏଇ ଗଛ ଗୁଟେ ବି ନାଇଁ ହେଲା। ଯେନ୍ ଆଡ଼େ ଦେଖିବେ ଏଇଥର ଆମ୍ କେତନି କେତେ ଆଇଛେ, ବାକି ଏଇ ଗଛ ନାଇଁ। ଏଇଟା ବୁର ଗଛ, ଏଇଟା ବି କହିଛେ ମୁଇଁ। ଏତେ ଫୁଲ ଫୁଟିଛେ ଦେଖୁନ୍ କେତେଟେ। ଏଇଟା ସେ ସେଓ ଏଡ଼େ ଏଡ଼େ ବୁର ହେସି, ନଡ଼ିଆ ବୁର ହାଇବ୍ରିଡ଼ଟା। ବର୍ଷେ ଫଲିଥିଲା, କେତେଟେ ଖାଇଛୁଁ। ବାକି ନେକ୍ସଟ ଇୟର୍ରୁ ଆଉ କାଣା ହେଲା କି ଗିଲୋଇ, ଏ ଦୁଇଟା ଗିଲୋଇର ଲହ ଗୁଳୁଚି, ଯେନ୍ଟାକି ଇହାଦେ କରୋନା ଲାଗି କାଢ଼ା କରିକିରି ପିଉଛନ୍ ନେକେ, ହେ ଗିଲୋଇର ଲହ ତାର ଉପରେ ମାଡ଼ିଗଲା ଯେ ନେକେ ଇ ବୁର ବି ଆଉ ନାଇଁ ଫଲ୍ଲା। ନାଇଁ ଫଲ୍ଲା ବେଲେ କାଟିଦେଲୁ ବାଧ୍ୟ ହେଇକିରି। ଫଲିକିରି ଶୁଖି ଶୁଖି ଗଲା ବେଲେ କାଟିଦେଲୁ ଗଛ। ଆଉ ଇନ ରଖି ନାଇଁ ହୁଏ, ଏତେ ପାଖେ ପାଖେ ହାତେ ଦେଢ଼ ହାତ ଲମ୍ବାରେ, ମାନେ ହାତେ ଦେଢ଼ ହାତ ଲେଖା ଛାଡ଼ି ଛାଡ଼ି ଏତେ ବଡ଼ ବଡ଼ ଗଛ ମାନେ ଜଗାବେ ବେଲେ କେନ୍ ଗଛ ହେବା? ସିଆଡ଼େ ଅଛେ ସପେଟା ଗଛ, ଏଥର 7ଟା ଫଲିଥିଲା, ଦେଖୁନ୍ କେତେ ବଡ଼ ହେଇଗଲାନ ସପେଟା ଗଛ। ଆଉ ସିଆଡ଼େ ମାୟା ଗଛ, ଏଇଟା ଗୋଟେ ମୁସମ୍ବି ଗଛ, ବଡ଼ ବଡ଼ ମୁସମ୍ବି ଫଲସି। ବାକି ଘିନି ଆଣିଲା ଦିନୁ ବଢ଼ି ନାଇଁ ପାରବାର୍ ବୋଲି ନାଇଁ ଫଲବାର୍ଟା। ଆଣିଲା ବେଲେ କିନ୍ତୁ ଫୁଲ ଧରିଥିଲା, ଫୁଟିଥିଲା। ଏ ଦେଖୁନ୍, ଏଇଟା ସପେଟାର ଫୁଲ ଫେର୍ ହେଇଛେ, ଏଥର 8ଟା ନ ଫୁଲିଥିଲା, ସେଟା ବି ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଆଉ ଗୋଟେ ତ ଇହାଦେ ବଡ଼ ହେଲାନ ବି ହେଇକିରି। ଆଉ ଏଇଟା ମାୟା ଗଛ, ଯେନ୍ 40-45ଟା ମାୟା ଏଡ଼େ ଛୋଟ ଗଛ ଫଲସି ବୋଲସି, ଏଇଟା ବି ଏକଦମ ଛୋଟ ଗଛଟେ। ଆଉ ଗୋଟେ ଗୋଟେ ପୁରା ଅଧା କେଜି 3 ପା ବାଇର୍ ହେସି ମାୟା। ଦେଖେଇଛେଁ ବି ସେ ମାୟା ବି ଆପଣମାନଙ୍କୁ ଦେଇଦେମି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ, ଦେଖିବେ। ଏଦେ ଦେଖୁନ୍, ଗୋଟେ ସପେଟା ଏଡ଼ିକିଟେ ହେଇଛି, ଦିଶୁଛି। ଏଇଟା ଅମୃତଭଣ୍ଡା ଗଛ କେତେଟେ ଫଲୁଛେ, ବହୁତ ଡେଙ୍ଗା ହେଇଗଲାନ। ଆମର ଉପର ମାନେ ଡବଲ ଷ୍ଟେୟାର ଅଛି, ଡବଲ ଷ୍ଟେୟାର ଉପରକେ ପଲାଲାନ। ଏଇଟା ଅଙ୍ଗୁର ଗଛ, ଦେଖେଇଦେମି ଘରକେ ଗଲେ। ଅଙ୍ଗୁର ଏଥର ବେଶୀ ନାଇଁ ଫଲି, ବାକି ବହୁତଟେ ଫଲସି। ଆରଥର ତ ମୂଷାର ଭାଗେ ଗଲା ସବୁ, ଆଜବେଷ୍ଟସ୍ ଉପରକେ ପଟେଇଥିଲୁ ଯେ ଏତେ ଫଲିଥିଲା ଆର୍ ସବୁ ମୂଷା ଖାଇଦେଲା, ଆମେ ଗୁଠେ ବି ଖାଇ ନାଇଁ ପାରିଲୁ। ହେଲେ ଏଥର କାଟିଦିଅ ବୋଇଲି। ଏ ଦେଖୁନ୍ ଗିଲୋଇର ଲହ, ଏଡ଼କିଟା ହିଁ କାମ ଦେସି କାଢ଼ାର୍ ଲାଗି। ଏଡ଼କି ମୁଟାଟା, ଏଡ଼କି ମୁଟାଟା, ଆଙ୍ଗୁଠି ଏଡ଼େ ମୁଟା ହେଲେ ଯାଇକିରି କାମ ଦେସି। ହେଲେ ଏଇଟା ନେଇଯାଉଛୁ, ଆମେ ସବୁଦିନ କାଢ଼ା କରିକି ପିଉଛୁ ଚଉରା ପତର, ଗିଲୋଇ। ଆଉ ଏଇଟା ଦେଖୁନ୍ ଏଲୋଭେରା, ଏଲୋଭେରା ବି ପକାସି କାଢ଼ାରେ। ଏଲୋଭେରାର ଦେଖୁନ୍ ଭାଙ୍ଗି ଦେଇଛନ୍ ଏଇଟା, କେତେଟି ହେଇଛେ। କାଁ କରିବେ, ସେ ମଳୟ ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନମ ତରୁମ ଇନ୍ଧନମ କୁରୁତେ ନେକେ, ମାନେ ଯେନ୍ ଆଡ଼େ ଚନ୍ଦନ ବଣ ଅଛେ, ସେନ ଆଦିବାସୀ ମାନେ ଯେନ୍ ଶବର ମାନେ ଯେନ୍ ରହେସନ୍, ସେମାନେ କାଁ କରସନ୍ କି ଚନ୍ଦନ ଗଛକେ ବି ଜାଳେଣୀ କାଠ ରୂପେ ବ୍ୟବହାର କରସନ୍। ବହୁତ ହେସି, କାଁ କରବେ ଆଉ ବୋଲେ ହେନ୍ତା କଥା ଆମର୍ ସବୁ ହେନ୍ତା ହେଇଯାଉଛେ। ଗିଲୋଇ ବି କାଣା କି କହିଲି, ଏଲୋଭେରା ବି ହେନ୍ତା ବହୁତଟେ ହେଇଯାଉଛେ, ବୋଲେ କାଟବାକେ ଆଉ ଫିକବାକେ ହିଁ ପଡୁଛେ। ଇଆଡ଼େ ବି ଅମୃତଭଣ୍ଡା ଗଛଟେ ଅଛି, ଏଇଟା ଘରର ସାଇଡ଼୍କେ ପଲେଇ ଆସିଛେ। ଏଥିରେ ଛୋଟ ଛୋଟ ଫଲସି, କିନ୍ତୁ ବହୁତ ମିଠା। ଇହାଦେ ପାଚୁଛେ ଗୋଟେ ଗୋଟେ। ଏଇଟା ଟଗର ଦେଖୁନ୍, କେଡ଼େ ବୁଟା ହେଇଛେ। ଏଇଟା ନାଇକେଁ ମରି ଯାଉଥିଲା ଏଇ ଗଛଟା, ଏଇ ଖରା ମାସେ ପୁରା ଶୁଖି ଯାଉଥିଲା। ବୋଇଲେ ମୁଇଁ କାଁ କଲି, ସେ ଆମର୍ ଏକ୍ୱାଗାର୍ଡ଼ର ପାଣି ୱେଷ୍ଟ ଡ୍ରେନେଜ୍ ମାନେ ପାଣି ଯେନ୍ ବାହାରସି, ସେଟାକେ ଏଇଥିରେ ପାଇପ୍ଟାକେ ରନ୍ଧାରୁ ବାହାର କରିଦେଲି ଇନକେ। ଦେଖୁନ୍ ତାର୍ କଢ଼ ଦେଖୁନ୍, ପୁରା ଗୋଲାପ ଫୁଲ ଏଡ଼େ ଏଡ଼େ ହେଇକିରି ଫୁଟସି, ଧୋବ ଧୋବ ହେଇକିରି ବହୁତ ସୁନ୍ଦର ଦିଶସି। ଆଜି ଦୁଇଟା ଫୁଟିଥିଲା। ଏତେ ସୁନ୍ଦର ପାଳିବାର କାରଣ ହଉଛେ ଏଦେ ସେ ଏକ୍ୱାଗାର୍ଡ଼ର ପାଇପ୍ଟା ଲଗେଇ ଦେଇଛେଁ, ତାର୍ ସାଙ୍ଗେ ଗୋଟେ ପାଇପ୍ଟେ ଜଏଣ୍ଟ କରିଦେଇଛେଁ, ମୋଟା ପାଇପ୍ଟେ, ଆର୍ ସେଟା ଏଇ ଗଛକେ ଧରେଇ ଦେଇଛେଁ। ଏଦେ ଦେଖୁନ୍, ବୋଇଲେ ସବୁ ପାଣି ଆସିକିରି ଇନ ପଡୁଛେ, ବୋଇଲେ କେତେ ସୁନ୍ଦର ପାଣିଲା ଆରୁ ବଢ଼ିଆ ଫୁଲ୍ ଫୁଟଲା, ନହେଲେ ମରି ଯାଇଥିଲା ବିଚରା ଗଛଟା। ଆଉ ଏଇଟା ଗୋଟେ ମାୟା ଗଛ ଦେଖୁନ୍। ଆଜି ପୁରା ବଗିଚାର ସେୟାର କରିଦଉଛେ, ମାନେ ଟୋଟାଲ ବଗିଚାର ଟୁର୍ଟେ କରିଦଉଛେ ବୋଲୁନ୍ ତ। ଏଇ ମାୟା ଗଛ ପହେଲା କରି ଫଲିଛେ, ଦେଖୁଛନ୍ କେଁ? ଦେଖିପାରୁଛନ୍? ଜୁମ୍ କରିଦଉଛେ, ଦେଖିବେ। ଦେଖୁନ୍ କେତେଟେ ଫଲିଛେ ସବୁଆଡ଼େ, ମାୟା କଷି ପୁରା ଲଦି ହେଇଛେ। ଯେନ୍ ଆଡ଼େ ଦେଖିବେ ପୁରା ମାୟା କଷି। ଆଉ ଆମର୍ ବାବୁ ଭାରି ଖୁସ୍, ମାୟା ବହୁତ ଭଲ ପାଏସନ୍ ସେ। ବେଲେ ଯେନ୍ ହାଇବ୍ରିଡ୍ ଗଛ ଫଲୁଛେ, ସେଥିରେ ତାଙ୍କର୍ ମନ୍ ସନ୍ତୋଷ ନାଇଁ ହେବାର୍। ନିଜର୍ ଘରେ ଗୋଟେ ବହୁତ ବହୁତ ଫଲୁଥିଲେ ସେ ମାୟା ଦିନକ ତିନିଟା ଚାରିଟା ଖୁସ୍ରେ ଖାଏସନ୍। ବେଲେ ଆମର୍ ଦେଢ଼ଶୁର ଘର ବି ଇନ ରହୁଛନ୍, ସେ ତାର୍ ଘରେ ତ ଅଛେ, ବାକି କାର୍ ଘରୁ ଆନଲାଟା କେତେ ଖାଇବେ, ହେଥିର୍ଲାଗି ନିଜର୍ ଘରେ ଥିଲେ ବଢ଼ିଆ। ଏଥର ବହୁତ ଫଲିଛେ, ତାଙ୍କର୍ ମନ୍ ଭାରି ଖୁସ୍ ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ମୋର୍ ପୁତନା ବଗିଚା, ପୁରା ବଗିଚା ବାଗିର୍ ହେଇଛେ କିନି, ପୁତନା ଗଛର୍ ଖେତ୍ ବାଗିର୍ ହେଇଛେ। ଦେଖୁନ୍, ମୁଁ କହିସି ନା, ଇତାର୍ ଚଟନି ବାଟ୍ସି, ବିରିୟାନୀରେ ଦେସି, କେତେ ହେଇଛେ ଦେଖୁନ୍। ଇନ ପାଏନ୍ ପଡୁଛେ ନା ସବୁବେଲେ, ବହୁତ ହେଇଯାଉଛେ। ଏଇଟା ସେ ଆମ୍ ଗଛ ଯେନ୍ ବଡ଼ଟା, ପୁରା ତଳୁ ଏଡ଼େ ମୋଟା ହେଇଛେ ଆଉ ବଡ଼ ହେଇଛେ। ଇ ମାୟା ଗଛ ବି ଏଥର ମାୟା ଫଳିଛେ। ଆଉ ଏଇଟା ଲାଲ ଚମ୍ପା ଆଜି ଗୋଟେ ଫୁଟିଥିଲା, ବାକି ମୁଇଁ ସକାଳୁ ବାରିଆଡ଼କେ ମୋବାଇଲ ନା ଆନି ସୁଟିଂ କରି ନାଇଁ ପାରି। ଫୁଲ୍ ତୁଲଲା ବେଲେ ମହାପ୍ରଭୁ ପୂଜା ଲାଗି ଯେନ୍ ଫୁଲ୍ ତୁଲଲି ନେକେ। ଆଉ ଏଇଟା ଦେଖୁନ୍ ଜାଇ ଫୁଲ, ଆପଣମାନଙ୍କର ଭିତରୁ ବି କାର କାର ଘରେ ଥିବା, ଏଇଟା ଜାଇ ଫୁଲର ଗଛ ଏ। ବଡ଼ା କଷ୍ଟ ହେଇଛେ, ସବୁ ପ୍ରାୟ ଗଛ ମୋର୍ ହାତେ ହେସି, କିନ୍ତୁ ଇ ଗଛଟା ବଡ଼ା କଷ୍ଟ ହେଲା। ବୁର୍ଲାର ଆମର୍ ଘର ଯେନ୍, ସେନୁ ଆନି ଆନି କେତେ ଥର ନାଇଁ ବୋଲେ 15-20 ଥର ଜଗେଇଥିମି, ଲାଷ୍ଟକେ ଯାଇକିରି ହେଇଛେ। ଏଇଟା ମାୟା ଫଲିଛେ, କାଇଁ ଗଲା ନାଇଁ ଦିଶବା, ଜୁମ୍ କରିଦେଇଛେ ନା। ଦେଖୁନ୍ ଏତେ ମାୟା, ଇ ଗଛ ବି ଫଲିଛେ ଏତେ ଯୁଡ଼େ ହେଲା। ଇ ଗଛ ସବୁଥିରେ ଏଥର ପହଲା କରି ଫଲିଛେ ଆର୍ ବହୁତ ବହୁତ ଫଲିଛେ। ଏଇଟା ପଣସ ଗଛଟେ ବାରି ତରାକେ ହେଇଛେ। ଇନ ମୋର୍ ଖତ୍ ଗାଡ଼ କରିଥିଲି, ଇହାଦେ ନାଇଁ କରି, ଘରୁ ଏତ୍କି ଦୂର ପକେଇ ଆବାକେ ମତେ ହଦରା ଲାଗ୍ସି, ନାଇଁ କରି ଏଇଥର।
ଇହାଦେ ସଫା ସଫା ଲାଗୁଛେ ଭ୍ୟୁ, ଟିକେ ଦେଖେଇ ଦଉଛେ ଆପଣଙ୍କୁ ଚାରିଆଡ଼ର ଭ୍ୟୁ ବି। ଆମର୍ ଘର ଚାରିଆଡ଼େ ଯେନ୍ ଯାହା ଯାହା ଅଛେ ଟିକେ ଦେଖେଇ ଦଉଛେ। ଆମର ଇନୁ ଟିକେ ଟିକେ ଦିଶସି ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର ଯେନ୍। କିଏ ଜାନେ ଦିଶବା କି ନି କ୍ୟାମେରାରେ। ହେନ ଗୋଟେ ନାରଙ୍ଗୀ ବାଗି ଦିଶୁଛେ ଲାଷ୍ଟ ଆଡ଼କେ, ଇଆଡ଼କେ ଗଲେ ଦିଶବା। ହଁ, ହେ ଦେ ଦିଶୁଛେ କେଁ? ଦେଖୁନ୍, ଏ ନାରଙ୍ଗୀଟା ହଉଛେ ମା ଗୁଣ୍ଡିଚା ଦେବୀଙ୍କର ମନ୍ଦିର। ରଥ ବେଲକି ଆଉ ତ ନାଇଁ ହେବାରେ, ଗଲା ବର୍ଷ ବି ରଥ ନାଇଁ ହେଇ, ଇଥର ବି କିଏ ଜାନେ। ହେନକେ ନେଇକିରି ମହାପ୍ରଭୁଙ୍କୁ ରଖସନ୍, 9 ଦିନ ରହେସନ୍ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ। ଦେଖୁନ୍, ହେଟା ଗୋଟେ ରଙ୍ଗଘରଟେ, ସୂତା ରଙ୍ଗ କରସନ୍ ଯେନ୍, ଗୋଟେ ମେହେର ଘରେ କରିଛନ୍ ହେନ୍ତା କରିକିରି। ଆଉ ହେ ସାଇଡ଼୍ଟା ମୁଁ କହୁଥିଲି ମୋତେ ଗଛ ଜଗାଲେ ଆହୁରି ସୁବିଧା ହେଇଯିବା। ଗଛ ବେଲେ ମୁଇଁ ପାଗଲ ଏ। ଫୁଲ୍ ଗଛ, ଫଲ୍ ଗଛ ହଉ, ଫୁଲ୍ ଗଛ ହଉ କି ପନିପରିବା ହଉ, ସବୁ ନାଇଁ ପଛେ ପାରେ, କିନ୍ତୁ ଜଗାବାକେ ଆଘ ଏ ମୁଇଁ। ହେ ସବୁ ଯେନ୍ ଇଟା ଯେନ୍ ଗଦା ହେଇଛେ ନିକେ, ଇଟା ଗଦାରୁ ସିଆଡ଼କେ ଆଉ ଟିକେ ବନେ ଟିକେ ସିଆଡ଼କେ ଆମର୍ ଜାଗା ଘିନି ଦେଇଛୁଁ। ଇହାଦେ ବାଉଣ୍ଡ୍ରି ଦେବେ, ବାଉଣ୍ଡ୍ରି ଦେଇ ସାରିଲା ପରେ ହେନ ବି ସବୁଆଡ଼େ ଗଛ ଜଗେଇଦେମି ପୁରା ଲାଷ୍ଟ ଯାଏ। ଆମର୍ ଘର୍ ଯେତ୍କି ଦୂର ଅଛେ। ଦେଖୁନ୍, ବାଲି ବି ଗଦା ହେଇଛେ, ବାଲି ଗେଟି ସବୁ ଗଦା ହେଇଛେ, ସବୁ ବାଉଣ୍ଡ୍ରି ଦେମୁ ଇହାଦେ। ଇନୁ ବି ପାନି ଦେବାର୍ ଲାଗି ସୁବିଧା କରିଛେଁ। ଦେଖୁନ୍ ମୋର୍ ଯୁଗାଡ଼, ଦେଶୀ ଯୁଗାଡ଼। ଏଇଟା ଆଜବେଷ୍ଟସ୍ ଦେଇ ଦେଇଛେଁ, ଇନୁ ପାଇପ୍ ଲଗେଇ ଦେସି, ପାଇପ୍ ନୁ ସେ ଆଜବେଷ୍ଟସ୍ରେ ପଲାସି ଲାଷ୍ଟ ଯାଏ ଗଛ ଯାଏ। ବୋଲେ ଦେଖିଲେ ଆମର୍ ବାରିର ପୁରା ଟୋଟାଲ୍ ସବୁ ସେୟାର କଲି। ଆଉ କାଣା ଦେଖାମି, ରହୁଛେଁ। ଫେର୍ ବାରି ଟିକେ ଫେର୍ ଫଲ୍ ଫୁଲା ଫୁଲ୍ ସବୁ ହେଲେ ଫେର୍ ଦେଖାମି। ଏଇଟା ଗୋଟେ ଫୁଲଟେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ହଉଛେ ମିର୍ଚା ମନ୍ଦାର। କାର୍ କାର୍ ଘରେ ଥିବା ନାଇଁ ଦିଶବାର୍, ମୁଇଁ ଜୁମ୍ କରିଦେଇଛେଁ ନା, କେନ୍ତା କରି ଦିଶବା। ଏଇଦେ ଦେଖୁନ୍, ଏଇଟା ମିର୍ଚା ବାଗିର୍ ହିଁ ହେସି, ଆଉ କେନ୍ତା ଲାଲ୍ ଦିଶୁଛେ ଦେଖୁନ୍ ମିର୍ଚା ବାଗିର୍। ଏଇଟା ବି ବଡ଼ଟେ ଗଛ ହେଇଥିଲା ନ, କାଟି ଦେଇଛନ୍ ଆଜି ସବୁ। ତ ଏଇଟା ସେ ଟାଙ୍କିଟା ପେକ୍ କରାହେଇଛେ ଖତ ହେବା ବୋଲିକିରି। ଟାଙ୍କିରେ ପେକ୍ ଅଛେ ପୁରା। ଦେଖୁନ୍, ଆମର ଜୈବିକ ଖତ ବି ନେଇକେଁ କମ୍ପୋଷ୍ଟ ଯେନ୍ଟାକି କହେସନ୍। ଗଛ୍ ପତର୍ ବି ଆପଣମାନଙ୍କର ଘରେ ଯଦି ଅଛେ ବେଲେ ୱେଷ୍ଟ ନାଇଁ କରବେ, କାଟିକିରି ମାନେ ଗୋଟେ ଗାଡ଼ କାଟଲା ପରେ ନିକେଁ ଗୋଟେ ଗାଡ଼ଟେ କରିକିରି ସେନ ଗଦେଇ ଦେବେ। କିଛି ଦିନ ପରେ ସେନ ସେଟା କୁହିକିରି ଯେନ୍ ହେଇଯିବା, ଖତ୍ ହେଇଯିବା। ସେ ଖତ୍ ବି ବହୁତ ବଢ଼ିଆ ଗଛ୍ ଲାଗି। ଆଜିକାଲି ତ ଗାଈର ଅଭାବ ଏ, ଗୋବର ଖତର ଅଭାବ ହଉଛେ। ଆଉ ଅଯଥା ସାର୍ ସୁରା ଦେଇକିରି ପରିବେଶକେ ପ୍ରଦୂଷିତ ନାଇଁ କରବେ, ମାଟିକେ ପ୍ରଦୂଷିତ ନାଇଁ କରବେ। ଏନ୍ତା କମ୍ପୋଷ୍ଟ ଖତ କରିକିରି ଗଛ ପତ୍ର ଦେବେ, ବହୁତ ବଢ଼ିଆ ସେ ବଢ଼ବା, ଫଳ ଫୁଲ ପରିବା ସବୁ ପାଇବେ ଆପଣମାନେ। ଆଉ ପ୍ଲିଜ୍ ମୋର୍ ରିକ୍ୱେଷ୍ଟ ଇଟା, ଇହାଦେ ପରିବେଶର ସୁରକ୍ଷାର ଦାୟିତ୍ୱ ଆମର୍ ସମକର୍ ଉପରେ। ଆଉ ପରିବେଶକେ ଆମେ ପ୍ରଦୂଷିତ କରିଦେମା ସିନା, କିନ୍ତୁ ସଫା କରି ନାଇଁ ପାରୁଁ। ମଣିଷ ଇହାଦେ ଯେତେ ବିପଦର ସମ୍ମୁଖୀନ ହଉଛେ, ଇ କରୋନା ମାନେ ବାତ୍ୟା, ଝଡ଼, ଯାହା ସବୁ ବି ହଉଛେ ନିକେଁ, ମଣିଷର ମାନେ ତାର୍ ଖରାପ ପ୍ରକୃତି ଲାଗି ବୋଲି ହଉଛେ, ମଣିଷ ହିଁ ଦାୟୀ ସେଥିର୍ଲାଗି। ବୋଲେ ପ୍ଲିଜ୍ ମୋର୍ ରିକ୍ୱେଷ୍ଟ, ଆପଣମାନେ ପରିବେଶକେ ସୁରକ୍ଷା ଦେବେ। ଇଫାଲ ବି ଦେଖୁନ୍, ଏଇଟା ବଢ଼ିଆଟେ ତୁତ ଗଛ ଥିଲା, ଇହାଦେ କାନ୍ଥି ଅଛେ। ଦେଖୁନ୍ ତୁତ ଗଛର ଏଦେ ପତର କେତନି କେଡ଼େ ପୁରା ଏଡ଼େ ମୋଟା ହେଇଯାଇଥିଲା ନ, ଆଉ ବହୁତ ଫଲିଥିଲା ବି ତୁତ। ଏଦେ ଏଦେ ତୁତ ଫଳ ହେଲା। ଏଇଟା ଅପରାଜିତା, ନୀଳ ଅପରାଜିତା ଫୁଲ ଫୁଟିଛି ବି ଦେଖୁନ୍। ଏଇଟା ଆର ସାଇଡ଼୍, ଆମର ଘରର ଆର ସାଇଡ଼୍। ଏଇଟା କାନ୍ଥି ଉପରେ ବି ଗଛ ମାନେ ରଖିଦେଇଛେ। ଚଉରା।
ଶୋ ଗଛ ଏଇଟା। ଏଇଟା ଗୋଟେ ଦେଖୁନ୍, ଏଇଟା ପର୍ପଲ୍ ହାର୍ଟ ବୋଲସନ୍। ଏନ୍ତା କରିକିରି ଅଛେ। ଭିଡ଼ିଓ ଲମ୍ବା ହେଇଯିବା ଅଯଥା, ଆଉ ଲମ୍ବା ନାଇଁ କରେ, ବାସ୍ ଏତିକିରେ ରଖୁଛେ।